ପୂର୍ବତଟ ରେଳ ବିଭାଗର ମହାପ୍ରବନ୍ଧକ ବିଦ୍ୟାଭୂଷଣ ଏବଂ ବରିଷ୍ଠ ଅଧିକାରୀ ଆଜି ବ୍ରହ୍ମପୁର ନିକଟସ୍ଥ ଶୀତଳାପଲ୍ଲୀରେ ଥିବା 100 ଏକର ସରକାରୀ ଜାଗା ବୁଲି ଦେଖିଛନ୍ତି। ଫଳରେ ଶୀତଳାପଲ୍ଲୀଠାରେ ବହୁ ପ୍ରତୀକ୍ଷିତ ଓ୍ବାଗନ କାରଖାନା ସ୍ଥାପନ ଆଶା ଉଜ୍ଜୀବିତ ହୋଇଛି। ଓ୍ବାଗନ କାରଖାନା ନହେଲେ ମଧ୍ୟ ଏଠାରେ ରେଳ ଡବା ମରାମତି କାରଖାନା କିମ୍ବା ଉପକରଣ ପ୍ରସ୍ତୁତି କାରଖାନା ବସାଯିବ ବୋଲି ମହାପ୍ରବନ୍ଧକ କହିଛନ୍ତି। ଶୀତଳାପଲ୍ଲୀରେ ଓ୍ବାଗନ କାରଖାନା ସ୍ଥାପନ ହେଲେ ରେଳ ବିଭାଗ ଅଧିକ ଲାଭବାନ ହେବ ବୋଲି ଲକ୍ଷ୍ୟ ରଖାଯାଇଥିଲା। ହେଲେ ସେତେବେଳେ ଶୀତଳାପଲ୍ଲୀଠାରେ କାରଖାନା ବସାଇବାକୁ କୌଣସି ସଂସ୍ଥା କିମ୍ବା ବ୍ୟକ୍ତିବିଶେଷ ଆଗ୍ରହ ପ୍ରକାଶ କରିନଥିଲେ। ଫଳରେ 10 ବର୍ଷ ହେବ ଏହି 100 ଏକର ଜମି ବ୍ୟବହାର ନ ହୋଇ ପଡ଼ି ରହିଛି। ନିକଟରେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେବା ପରେ ସୁପ୍ତ ଅବସ୍ଥାରେ ଥିବା ଓ୍ବାଗନ କାରଖାନା ପୁଣି ସ୍ଥାପନ ହେବ ବୋଲି କଥା ଉଠିଥିଲା। ଶୀତଳାପଲ୍ଲୀରେ ଥିବା ଜାଗାକୁ ନେଇ ରେଳମନ୍ତ୍ରୀ ତତ୍ପରତା ଦେଖାଇବାରୁ ରେଳ ବିଭାଗ ପକ୍ଷରୁ ଯେକୌଣସି କାରଖାନା ବସାଇବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ମହାପ୍ରବନ୍ଧକ ବିଦ୍ୟାଭୂଷଣଙ୍କ ନେତୃତ୍ୱରେ ଖୋର୍ଦ୍ଧା ରୋଡ୍ ଡିଭିଜନାଲ ରେଳ ପରିଚାଳକ ରିଙ୍କେଶ ରାୟ, ବରିଷ୍ଠ ଅଧିକାରୀ ପି.କେ. ଜେନା ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏ ଜାଗାଟି ଜାତୀୟ ରାଜପଥ 16 ନିକଟରେ ରହିଥିବା ବେଳେ ଜଗନ୍ନାଥପୁର ରେଳ ଷ୍ଟେସନରୁ ମାତ୍ର 4 କିଲୋମିଟର ଦୂରରେ ରହିଛି। ତେଣୁ ଏଠାରେ କାରଖାନା ବସାଇଲେ ରେଳ ଲାଇନ୍ ସଂଯୋଗୀକରଣ ତଥା ମାଲ ପରିବହନ ସହଜ ହେବ ବୋଲି ମହାପ୍ରବନ୍ଧକ କହିଛନ୍ତି। ରେଳ ବିଭାଗର କାରଖାନା ନିର୍ମାଣ ହେଲେ ଶୀତଳାପଲ୍ଲୀ ଅଞ୍ଚଳର ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ରୋଜଗାରର ଏକାଧିକ ପନ୍ଥା ବାହାରିବ ବୋଲି ସେ କହିଛନ୍ତି।
पर्पस खाली ये देखने का है कि ऐसा क्या यहाँ किया जा सके कि शीतलापल्ली गांव के जो लोग हैं, उसमें जितने लोग एम्प्लॉयेबल हैं, उसमें से मैक्सिमम नंबर को काम काज मिल सके। ये इसी प्राथमिकता को लेकर मैं यहाँ देखने आया हूँ। एक रेलवे का बड़ा कारखाना या कोई भी फैसिलिटी बनेगा, कुछ लोगों को नौकरी मिलेगी और बहुत सारे छोटे मोटे कॉन्ट्रैक्ट चलेंगे जो लोकल लोग ले पाएंगे। बहुत सारा कुछ और चीज़ें चलती हैं जो दफ्तरों में, कारखानों में लगती हैं। तो इस इलाके में जहाँ डेवलपमेंट अभी थोड़ा कम है, एग्रीकल्चर ज़्यादा है, इसमें एक ऐसा जगह हो जाएगा कि गांव के पास लोगों को इनकम का साधन मिल सके। इसी पर्पज़ से देखने आए।